ଆଲୋ ମା, ଇଏ ହଉଛନ୍ତି ବର୍ତ୍ତମାନ ଯୁଗର ସ୍ତ୍ରୀ। ସ୍ୱାମୀ କଣ ଶାସ୍ତ୍ରର ଉଲ୍ଲେଖ ଅଛି। ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ଆଜ୍ଞା ଶକୁନ୍ତଳା କାବ୍ୟରେ ଲେଖିଲେ।
ମେହେର।
ଆଜି କହୁଛନ୍ତି ଦୀନବନ୍ଧୁ ଖୁଣ୍ଟିଆ, ଏ ପଦ୍ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନା ରମତି ଅର୍ପିତୁ କରିବୁ କର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ନାରୀର ସ୍ୱାମୀ ହଉଛନ୍ତି ଦେବତା, ଇହକାଳ ପରକାଳର ଦେବତା। ହଁ, ତେଣୁ ପଦ୍ମା, ମନ ଭିତରେ ସ୍ୱାମୀକୁ କେବେ ଛୋଟ ମନେ କରିବନି।
ହଁ, ନାଇଁ ନାଇଁ, ହଁ,
ତେଣୁ ମାଲୋ ଆଜ୍ଞା, ପଦ୍ମାବତୀର ଦୁଃଖ କଥା ବୁଝି ପାରିଛନ୍ତି ଆଜ୍ଞା ଦୀନବନ୍ଧୁ ଖୁଣ୍ଟିଆ।
ମଳା ସ୍ୱାମୀ କି ଛୋଟ ମାନିବେ ନାଇଁ, ଆଉ ପିଲା ଛୁଆ ହଉନି, ଆଉ କଣ ନେଞ୍ଝା ହେଇ ରହିବେ?
ନାଇଁ
ଆରେ ଜଇତା, ତୁ ମାନେ ମୋର କେତେ ଘଇତା।
କାହିଁକି ମୋ ମାମୁଁ କଣ ଖରାପ?
ହଁ, ଭୁଲ କହୁଛି?
ନା,
ଏ କାଲି ପାଲାକୁ ତମ ମାମୁଁ ଭାଣିଜୀ ଯିବନି।
ଆମକୁ ମାମୁଁ।
ସୁରସ, ଇଏ ମାମୁଁ ଭାଣିଜୀକୁ ତାଙ୍କୁ ଛାଡିବ।
ନାଇଁ,
ହଁ ହଁ ହଁ।
ଭଲ ଫାଇଦା ପାଇଛି।
ତେଣୁ ମୋ ମାଲୋ ମନ ଭାଙ୍ଗି ଯାଇଛି ଆଜି ପଦ୍ମାବତୀର।
ହଁ
ଦୀନବନ୍ଧୁ ଖୁଣ୍ଟିଆ ଡାକିଲେ, କହିଲେ ପଦ୍ମା, ଆରେ ମୁଁ ହଉଛି ଜଗନ୍ନାଥଙ୍କର ଭକ୍ତ ଆଜ୍ଞା।
ସ୍ୱାମୀ। ହଁ ସ୍ୱାମୀ।
ପ୍ରଭୁଙ୍କ ପାଖରେ ଗୁହାରି କଲେ ପ୍ରଭୁ ଆମ ମନ କଥା ବୁଝିବେ, ତୁମେ ମନ ଦୁଃଖ କର ନାହିଁ।
ବାବା।
ନା ନା।
ବାପା ସ୍ତ୍ରୀକୁ ସାନ୍ତ୍ୱନା ଦେଇ ଦୀନବନ୍ଧୁ ଖୁଣ୍ଟିଆ ସେଦିନ ପହଞ୍ଚିଗଲା ଶ୍ରୀମନ୍ଦିରରେ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ପ୍ରଭୁ, କ୍ଷୀରମୟ ସିନ୍ଧୁ ବାବୁରେ ଯେ ମା ନ ବନ୍ଧୁ ତୁମ୍ଭା ତ ଜଗତ
ତୁମ୍ଭେ ତ ଜଗତ ପତିଆରେ ଭଲା, ତୁମ୍ଭେ ତ ଜଗତ ପତି।
ଟେକି ସମ ଦୃଷ୍ଟି ପତାକାକୁ ଚାହିଁ ଟେକି
ସମ ଦୃଷ୍ଟି ପତାକା
ପକ୍ଷ ଟେକି କଲା ମହାପ୍ରଭୁ ଟେକି କଲା ମନ ମହାପ୍ରଭୁ। ରହିଯା। ମାନନୀୟ ପଣ୍ଡିତ ପଣ୍ଡିତା ସମାଜ ତଥା ମୋର ଉତ୍କଳିଆ ବରଣ୍ୟା ମା ଭଉଣୀମାନେ, ଦୀନବନ୍ଧୁର ମନ ଭାଙ୍ଗି ଯାଇଛି। ଦୀନବନ୍ଧୁ ଆଜି ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ବିବାହର ମୋର 12 ବର୍ଷ ବିତିଗଲା, କୋଳରେ ମୋର ସନ୍ତାନ ନାହିଁ। ହେ ମୋର ଜ୍ଞାନୀ କଦମ୍ବ, ଅକର୍ମର କର୍ମଦାୟକ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବୁଦ୍ଧ ବ୍ରାହ୍ମଣ ରୂପକୁ ଧାରଣ କରିଲେ।
ହଁ,
ହେ ତୁଳସୀ ମାଳାକୁ ହସ୍ତରେ ଧରି ଡାକିଲେ ଆସି ଦୀନବନ୍ଧୁ, ଆରେ ଦିନା,
ଆଜ୍ଞା,
ଏ ଦିନା।
ଏ ଦିନା, ଦିନା ରେ, ଏ ଦିନା,
ଗୋସାଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ସଜୀବିତ ହବ, ଦୀର୍ଘାୟୁ ଭବ।
ଗୋସାଇଁ ଆଜ୍ଞା,
ଦୀନବନ୍ଧୁ, ଆଉ କଣ ମନ ଦୁଃଖ?
ବହୁତ ବେଳୁ ହେଲା ଆସିଲିଣି ଗୋସାଇଁ।
ହେଲେ ମନ କାହିଁ ଦୁଃଖ କରୁଛୁ?
ଗୋସାଇଁ, ଆଜି ମୋ ସ୍ତ୍ରୀ ପଦ୍ମାବତୀର ମନ ଭାରି ଦୁଃଖ।
ହଁ, ହଁ।
ଗୋସାଇ, ବିବାହର ଆମର 12 ବର୍ଷ ହେଲା ବିତିଗଲାଣି, ସତେ କଣ ଆମର ବଂଶ ବୁଡ଼ିଯିବ?
ହଁ। ନାଇଁ ନାଇଁ, ଗୋଟା କାର୍ଯ୍ୟ କଲେ ବଂଶ ରକ୍ଷା ହବ, ବଂଶ ନିଶ୍ଚିତ ରକ୍ଷା ହବ।
ଗୋସାଇ, ଆଚ୍ଛା, କି କାର୍ଯ୍ୟ କରିବାକୁ ପଡିବ?
ଏଇ ନିଅ, ଏଇ ନିଅ, ଏଇ ତୁଳସୀ ହାର ନିଅ।
ଆଜ୍ଞା।
ଏଇ ତୁଳସୀ ମାଳକୁ ତମ ପତ୍ନୀ କି ଦବ।
ହଁ ହଁ। ଆଜ୍ଞା।
ତୁମ ଘର ଠାକୁର ଘର ଈଶାନ କୋଣରେ ଏ ତୁଳସୀ ମାଳକୁ ରଖିବ।
ହଁ। ଆଜ୍ଞା।
ପତ୍ନୀ ସକାଳୁ ଉଠି ସ୍ନାନ ତର୍ପଣ ସାରି ଏ ତୁଳସୀ ମାଳୁ ଟିକେ ଟିକେ ପାଇଲେ ତାଙ୍କର ଗର୍ଭ ଉଦୟ ହବ।
ହଁ। ଆଜ୍ଞା। ହଁ।
ଯା।
ନନା, ଆପଣ ସତ କହୁଛନ୍ତି?
ହଁ। ଏ ବ୍ରାହ୍ମଣ ପୁଅ ମିଥ୍ୟା କହିବ ନାହିଁ।
ହଉ ହଉ, ଆସୁଛି ଗୋସାଇ, ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ, କଲ୍ୟାଣ ଭବ, କଲ୍ୟାଣ ଭବ, ଦୀର୍ଘାୟୁ ଭବ।
ଇଏ ତୁଳସୀ ମାଳାକୁ ଧରି ଦୀନବନ୍ଧୁ ଗଲା, ଦୀନବନ୍ଧୁ ଗଲା ଏବେ
ଦୀନବନ୍ଧୁ ଗଲା, ଦୀନବନ୍ଧୁ ଗଲା,
ପ୍ରଭୁଙ୍କର ନାମକୁ ଯେ ତୁଣ୍ଡରେ ଗାଇଲା।
ତୁଣ୍ଡରେ ଧରିଲା ଏବେ।
ଡାକିଲା ପଦ୍ମା,
କାହିଁକି ଡାକୁଛ? ମୁଁ ରୁଟି ବେଲୁଛି।
ହେଇ ଶୁଣ ଶୁଣ।
ହଁ
କାହିଁକି ତମେ ଡାକୁଛ କହିଲ?
ଆରେ ପଦ୍ମା,
ହଁ,
କାହିଁକି ତମେ ଘରକୁ ଆଇଛ କହିଲ? ପୁଅ କଣ ନେଇକିରି ଆଇଛ?
ଆରେ ଶୁଣ
ପୁଅ କଣ ବଜାରରେ ମିଳୁଛି?
ମୋର ପୁଅ ଦରକାର।
ହଁ
ପଦ୍ମା, ମୁଁ ଆଜି ଶ୍ରୀମନ୍ଦିରରୁ ଫେରିଲା ବେଳେ ବଡ ପଣ୍ଡା ମୋ ହାତରେ ଏ ତୁଳସୀ ମାଳ ଦେଇଛନ୍ତି।
ପ୍ରଭୁ ତମର ଦେଇଛନ୍ତି। ହଁ। ଆକୁ କଣ କରିବି?
ଏ ତୁଳସୀ ମାଳାକୁ ନେଇ ଆମ ଠାକୁର ଘରେ ଥୋଇବ।
ଆକୁ ଥୋଇଲେ କଣ ହବ?
ଏ ତୁଳସୀରୁ ସବୁଦିନ ପ୍ରଭାତ ସମୟରେ ଟିକେ ଟିକେ ପାଇଲେ ତୁମର ବଂଶ ରକ୍ଷା ହବ।
ହଁ। ତମେ କଣ ସତ କହୁଛ?
ସତ କହୁଛି,
ମୋ ଦେହ ଛୁଇଁଛ ସ୍ୱାମୀ, ତମେ କଣ ସତ କହୁଛ?
ସତ କହୁଛି, ବଡ ଗୋସାଇ କହିଛନ୍ତି।
ସ୍ୱାମୀ, ତମେ ଭାରି ଭଲ।
ହଁ, ହଉ ହଉ
ଯାହା ହଉ, ମୋର ଏତେ ଦିନ ପିଲା ହବ।
ହଉ,
ମୋ ଠାକୁର ଘର ଖଟୁଲିରେ ନେଇ ରଖିଦେବି ଏ ତୁଳସୀ
ହଁ ହଁ
ହଁ,
ମାଳକୁ।
ହଁ।
ହଉ, ଖଟୁଲି।
ଏଇଟା ଠାକୁର ଘର ଖଟୁଲି, ତମର ଏତେ ଉଞ୍ଚା ଖଟୁଲି?
ଏଇଟା ଠାକୁର ଘର ଖଟୁଲି।
ଆଜ୍ଞା ମାନେ ବାବୁରେ, ଆଜି ପଦ୍ମାବତୀର ମନ ଆନନ୍ଦ ହୋଇଗଲା।
ହଁ ବାବା।
ତୁଳସୀ ମାଳାକୁ ନେଇ ଠାକୁରଙ୍କ ପାଖରେ ଥୋଇଦେଲେ।
ହଁ
ଦିନ ପର ଦିନ ବାପା ଗଡ଼ିଗଲା। ଶୋଇବା କିଛି ଦିନ ଯିବା ପରେ ଆଜି ପଦ୍ମାବତୀ ହେଲେ ଜଗନ୍ନାଥଙ୍କ କରୁଣାରୁ ଗର୍ଭବତୀ।
ହଁ, ହେଇ କଣ ହେଲେ?
ଗର୍ଭବତୀ।
ସେଇଟା କୋଉ କମ୍ପାନୀ?
ହଁ,
ଗର୍ଭବତୀ କୋଉ କମ୍ପାନୀ?
ଆରେ ଗର୍ଭବତୀ ତ ଗର୍ଭବତୀ, କମ୍ପାନୀ କଣ?
ଆଉ ଏଲିଜାବତୀ, ଏଭଳିବତୀ ଟଚ କମ୍ପାନୀ ନାଇଁ?
ହଁ ହଁ ହଁ
ସେମିତି ଲଣ୍ଠନବତୀ ଟାଟା କମ୍ପାନୀ, ବିଜୁଳିବତୀ ସେସ୍କୋ କମ୍ପାନୀ, ସେମିତି ଗର୍ଭବତୀ କୋଉ କମ୍ପାନୀ?
ହଁ ହଁ ହଁ। ଚୁପ୍।
ସବୁ ଟାଟା ନେଇଗଲାଣି।
ଗର୍ଭବତୀ କମ୍ପାନୀ ନୁହେଁ।
ଆଉ ନା।
ଚୁପ୍। ଜଣେ ମା ପିଲା ଜନ୍ମ କରେ, ତାଙ୍କୁ ଗର୍ଭବତୀ ମା କୁହାଯାଏ।
ହଁ, ଓହୋ, ଆଇସି।
ତେଣୁ ଆଜ୍ଞା 12 ବର୍ଷ ପରେ ପଦ୍ମାବତୀ ହେଇଛନ୍ତି ବାଲ ଗର୍ଭବତୀ।
ହଁ ବାବା।
ତେଣୁ ଆଜ୍ଞା ଦିନ ପର ଦିନ ମାଲ ଗଡ଼ିଗଲା।
ହଁ
ବାବୁରେ, ସବୁଜ କବି ଧନେଶ୍ୱର ପାଣିଙ୍କ ଲେଖାରୁ ପଦୁଟିଏ, ନୃତାଙ୍ଗ ନିବାସୀ ସବୁଜ କବି ଧନେଶ୍ୱର ପାଣି ବୋଲେ, କ୍ରମେ କ୍ରମେ ମାସ ଗୋଲାଟି ବହି,
ହଁ, ନୂତନ ନିବାସୀ। ହଁ ବାବା।
ଗଲାଟି ବହି ଗଲାଟି ବହି,
ପଦ୍ମାବତୀ ଅଙ୍ଗ ଚିକଣ ଦେହି,
ଚିକଣ ଦେଇ ଚିକଣ ଦେଇ,
4 5 6 ମାସ ହୋଇଲା,
ମାସ ହୋଇଲା ରେ ମାସ ହୋଇଲା,
ସୁଷମ ଖାଦ୍ୟକୁ ମନ ବଳିଲା।
ମନ ବଳିଲା ରେ ମନ ବଳିଲା,
7 8 9 ମାସ ରସ
ମାସ ମାସରେ ମାସ ମାସ,
ମନ ଭାଙ୍ଗି ମଣିଲାଣି ଅବଶ। ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ ଗର୍ଭ ଆଜ୍ଞା ନବମ ଅବସ୍ଥାରେ ପଦାର୍ପଣ କରିଛେ
ହଁ
ହଁ
ଶୋଇବାବୁ, ସେତେବେଳେ ସମୟରେ ବାପା କମ୍ପ୍ୟୁଟର ନଥିଲା, ଅଲ୍ଟ୍ରାସାଉଣ୍ଡ କରୁନଥିଲେ, କିନ୍ତୁ ମୋ ମା ଗର୍ଭରେ ପୁଅ ଅଛି କି ଝିଅ ଅଛି କେମିତି ଜାଣୁଥିଲେ?
ହଁ ହଁ
ଶୋଇବାବୁ ଆଜ୍ଞା,
ହଁ, କୋଉ କଣଟା ଠିଆ ହଉଛ କଣ?
କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ବାବୁରେ ପଦୁଟିଏ ଗାଇବା, ଗର୍ଭର ପୁଅ ଅଛି କି ଝିଅ ଅଛି। ଆଜ୍ଞା ରାଗଟା ଆସିବ କନଟା କଣ କହିଲେ?
ହଁ ହଁ ହଁ, ଅଣାଇ
ଶୋଇବାବୁ, 9 ମାସ ହେଇଯାଇଛି, ଦେଖିବା ପୁଅ ଅଛି କି ଝିଅ ଅଛି।
ବାବା, ଏ କମ୍ପ୍ୟୁଟର କରିଦେବା, କଣ ଅଲ୍ଟ୍ରାସାଉଣ୍ଡ କରିଦେବା?
ପା ନାଇଁ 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 ନାଇଁ, ପୁରାଣ ଉପରକୁ ଯିବା, ଅଲ୍ଟ୍ରାସାଉଣ୍ଡ ନେ, ଅଲ୍ଟ୍ରାସାଉଣ୍ଡ।
ଅଲ୍ଟ୍ରାସାଉଣ୍ଡ। ହଁ ହଁ, ସେଇଟା ଆମର ହଉନି ଝିଅ।
ଆ ଏ ପୁଅ କହିଲା ଓଇ ବାଲମିକ
ହଁ।
ଆର ପକାଇ ଉଦକ ମୋର ଜ୍ଞାନୀ କଦମ୍ବ ବାପା ଶୋଇବ, ତମକୁ କଣ ବାତ ଲାଗିଲା?
ମାମୁର ବାତ ବାହାରିଲା ସାର୍।
ମୋ ବାପା, ମୋ ବାପା, ମୋ ବାପା, କଣ ହଉଛି ମୁଁ ଜାଣିପାରୁନି।
ତମର କଣ ହେଲା? ହଁ,
ଖୁଡି, ଖୁଡି, କଣ ହଉଛି ଜାଣିପାରୁନି।
ରାତି 9ଟା ହେଲେ ଆସିବ ଦାଦାର ବାତ।
କବି ଲେଖିଲେ, ଅଣାଇ ବଲ୍ମିକ ପକାଇ ଉଦକ ତାବାସ ଆଘ୍ରାଣେ ରସଇ।
ହଁ, ରସେଇ।
ଶୋଇବା ଟିକେ ଉଠ।
ହଁ, ଉଠଉନା।
ହଁ,
ହଁ,
ଡୋଜର ଆଣିବାକୁ ପଡିବ।
ନାହିଁ।
ଉଠ ଉଠ ବାବୁରେ।
ହଁ
ଆପଣ ମାନଙ୍କର ଶାସ୍ତ୍ର କହୁଛି, ଅଣାଇ ବଲ୍ମିକ ପକାଇ ଉଦକ ତାବାସ ଆଘ୍ରାଣ ରସଇ।
ହଁ, ରସେଇ।
ବଲ୍ମିକ କହିଲେ ମାଲ ଉଇ ହୁଙ୍କା ଆଜ୍ଞା, ଉଇ ହୁଙ୍କାଟି ଆଣିବ,
ହଁ
ହୁଙ୍କା ମାଟି ଆଣି ତାକୁ ହାତରେ ଥୋଇବ।
ହଁ, ଗଲା ବା ପହରଦିନ ନାଗର ଚତୁର୍ଥୀ। କାଲି ତୋର ଯେ କାଲି, ମୋର ସେ ପରଦିନ।
ଆରେ ହେ, ହୁଙ୍କା ମାଟିଟି ଆଣିବ, ତାକୁ ଜଳ ଦେଇ ଟିକେ ଚନ୍ଦନ ପରିକା ଘୋରିଦେବ।
ହଁ ହଁ, ସେଇ ହେଇଠି କାହିଁ ଆଉଛି?
ଗର୍ଭବତୀ ସ୍ତ୍ରୀକୁ ଚଖାଇବ।
ମାରି।
ବାବୁରେ ହେ ଶୁଣ, ଗର୍ଭବତୀ ସ୍ତ୍ରୀକୁ ଶୁଙ୍ଘାଇବ, ଚନ୍ଦନ ପରିକା ବାସିଲେ ପୁଅ, କିଛି ନ ବାସିଲେ ଝିଅ।
ହଁ, ଶୁଣେଇଲେ। ହଁ, ଆଲୋ ମା ପଦ୍ମାବତୀ, ଆଲୋ ଏଇଠିକି ଆ।
କଣ ହେଲା? କଣ ହେଲା? ମତେ କାଇଁ ଡାକୁଛୁ?
ଏଇ ଖରା କୁଆ
ଖରାକୁ ଆସିଲେ କଣ ହବ?
ହେଇ ଏଇ ଆଣିଛି, ହେଇ କାଲି ନାଗର ଚତୁର୍ଥୀ ଗଲା, ଆଣ ଗୁଡ ହେଇଥିଲା, ଖାଇଛୁ?
ଏଇଟା ହଁ ଖାଇଛି, ଆଶା ଲୋକ ମୁଁ ଖାଇଛି।
ସେଇ ଯୋଉ ଆଣିଛି ଭାଙ୍ଗି ହୁଙ୍କାରୁ ଶୁଙ୍ଘିଲୁ।
ଏଇଟା କଣ ବୁଝିଲୁ ସଖୀ? ଚନ୍ଦନ ଭଳିଆ ବାସୁଛି ଲୋ।
କଣ କହୁଛୁ?
କୋଉଠୁ ଆଣିଛୁ ଚନ୍ଦନ ଭଳିଆ ବାସୁଛି?
ହେଇ ତୋ କଥା ପ୍ରଭୁ ସତ୍ୟନାରାୟଣ ଜଗନ୍ନାଥ ବୁଝିବେ।
ମାନେ
ପୁଅ ତ ଗର୍ଭେ ରହିଛି।
ତ ତୁ ସତ କହୁଛୁ ମୋର ପୁଅ ହବ? ଭାରି ଭଲ କଥା ଲୋ।
ହଁ
ଏ ଶୋଇବ, ତୁମ୍ବି ଲାଉ ମିଠା ଜାଣି ମଧ୍ୟ ସୁତା ହବ ବୋଲି ମନେ ଭାସଇ।
ହଁ, ଭାସଇ ଯାଉ ଯାଉ।
ଲାଉ ଫୁଲ ଗୋଟିଏ ଆଣିବ, ହାତରେ ଟିକେ ଦଳି ଚକଟି ଦେବ, ଗର୍ଭବତୀ ସ୍ତ୍ରୀକୁ ଚଖାଇବ,
ସେଇଠୁ
ହଁ
ମିଠା ଲାଗିଲେ ଝିଅ, ପିତା ଲାଗିଲେ ପୁଅ।
ହଁ, ଏ ନାଇ ଫୁଲ ତିନିଟା ଆଣିଛି, ତିନିଟା ନାଇ ଫୁଲ ଆଣିଛି।
ଇଏ କଣ? ଇଏ ଲାଉ ଫୁଲ, ଫୁଲ।
ହଁ, ଗୋଟାଏ ନାଇଁ ହେଇ, ତୁ ଗୋଟାଏ ଚାଖେ।
କଣ ଆଲୋ, ଏ ଲାଉ ଫୁଲ କାଇଁ ଆଣିଛୁ?
ଆଲୋ ନାଉ ଫୁଲ ଯାଉ ଯାଉ କରୋନା ପ୍ରେମ ଆଉ ନିଶ ଦାଢି ଉଠି ଯାଉ।
ଆକୁ କଣ କରିବି? ଆକୁ କଣ କରିବି?
ଆଲୋ ଚାଖେ।
ଇଲୋ ମାଲୋ, ତୁ କୋଉଠି ସଖୀ ଆକୁ ଆଣିଛୁ?
ସେଇଠି ସେଇଠି ବାନ୍ତି ଉପରେ ବାନ୍ତି, ପୁଅ ହବ।
ପିତା ଲାଗୁଛି। ତୁ ସତ କହୁଛୁ?
ତୋ ମୁଣ୍ଡ ଛୁଁଛି, ତୋ ବେଣୀ ଛୁଁଛି।
ପୁଅ ହବ? ତୁ କଣ ଚାହୁଁଛୁ କହ?
ହେଇ କିଛି ଦରକାର ନାହିଁ।
ସୁନା ହାର ନବୁ?
ନାଇଁ, ହାଡ଼ ଦରକାର, ମୋର ହାଡ଼ ଦରକାର।
ମୋତି ମାଳି ନବୁ? ଆସ୍କା ଫଟି ନବୁ?
ଆସ୍କା ପଡି ଜୀବନ ମାଟି ପଡିବ, ଉଠେଇବ ମ୍ୟୁନିସିପାଲିଟି।
ଆଉ କଣ ବିୟର ନବୁ?
ହଁ, ଯଦି ପିଇବୁ ବିୟର ତାହେଲେ ହେବୁ କ୍ଲିୟର।
ହଁ, ବିୟର ପିଇବୁ କ୍ଲିୟର ହବୁ?
ହଁ,
ବିୟର ଦରକାର।
ତେଣୁ ବାପା ମାନେ
କୋଉଠି ହଉଛି? ତମେ ତ ହାତ ବାହାରୁଛି,
ମାଲ ସମ୍ପୂର୍ଣ୍ଣ 10 ମାସରେ ଏ ଜନ୍ମ ହେଲା ସୁତ, ଆନନ୍ଦ କୋଳାହଳରେ
ସବୁବେଳେ।
ହେ
ଆନ୍ଦୋଳିତା।
ଲା ଲା ଲା
ଲା ଲା ଲା ଲା ଲା ଲା।
ଲା ଲା ଲା।
ହେ ମୋର ଜ୍ଞାନୀ କଦମ୍ବ, ସମ୍ପୂର୍ଣ୍ଣ 10 ମାସ 10 ଦିନ ମହେନ୍ଦ୍ର ବେଳାରେ ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ, ସୋମନାଥଙ୍କ ଔରସରୁ ଶୋଇବାରୁ ପଦ୍ମାବତୀ ଗର୍ଭରୁ ପୁଅଟିଏ ଜନ୍ମ ହେଲା।
ହଁ, ବେଶ। ହଁ ହଁ, ଦୀନବନ୍ଧୁ, ଦୀନବନ୍ଧୁ ଖୁଣ୍ଟିଆ।
ଅପୁତ୍ରିକ ଘରେ ଦୀନବନ୍ଧୁ ଖୁଣ୍ଟିଆଙ୍କର ପୁଅଟି ଜନ୍ମ ହେଲା।
ହଁ,
ଅପୁତ୍ରିକ ଘରେ ବାପା କୁଆଁ କୁଆଁ ଶବ୍ଦ କମ ବଡ କଥା ନୁହେଁ। ଆଲୋ ମା, ସବୁବେଳେ ଆମେ ଚାହାନ୍ତି, ସବୁ ବାପା ମା କହନ୍ତି ମୋର ପୁଅଟିଏ ହୁଅନ୍ତା କି।
ହଁ, ବାପାକୁ ସଦନ୍ତା ସନ୍ଧ୍ୟାବେଳେ ମଦ ପିଇବି।
ତେଣୁ ଆଜ୍ଞା
ସନ୍ଧ୍ୟାବେଳେ ମଦ ପିଇ ବାପାକୁ ସଦନ୍ତା।
ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ପ୍ରମାଣ କଲେ, ନରକୁ ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ,
ପୁତ୍ର ମନା ସତୀ ଜନେ, ଆରେ ଭଲା ପୁତ୍ର ମନା ସତୀ ଜନେ,
ନ ଜାଣନ୍ତି ସେ ତାକୁ ପୁତ୍ର ହୋଇଲେ, ନ ଜାଣନ୍ତି ସେ
ନ ଜାଣନ୍ତି ସେ ପୁତ୍ର ହୋଇ,
ହଁ, ନର୍କ 84।
ନର୍କ କେତେଟା? ତେଣୁ ଆଜ୍ଞା 83 ନର୍କ ଝିଅ ଉଦ୍ଧାର କରିବ ବାପା ମାଙ୍କୁ, ପୁଅ କେବଳ ଗୋଟିଏ ନର୍କ ଉଦ୍ଧାର କରିବ।
ହଁ ହଁ,
ବାପା ମାନେ ଆଜ୍ଞା ସ୍ୱାଇଁ ବାବୁ ସଦାବେଳେ ବାପା ମା କହନ୍ତି ମୋର ପୁଅଟିଏ ହୁଅନ୍ତା କି, ପୁଅ କଣ ଦିଟା କାମ କରିବ, ଝିଅ କିଛି କରିପାରିବନି। ବର୍ତ୍ତମାନ ଯୁଗରେ
ହଁ ହଁ,
ଝିଅ ସବୁ କିଛି ମା କରୁଛନ୍ତି, ବର୍ତ୍ତମାନ ଝିଅ ପୁଅ ସବୁ ସମାନ।
ହଁ, ଆଉ ଝିଅ ପୁଅ ସବୁ ସମାନ।
ତେଣୁ ଆଜ୍ଞା ସବୁ ବାପା ମା ପୁଅ ପୁଅ କହନ୍ତି। ଆପଣ ମାନେ ବାପା ଟିଭିରେ ଦେଖିଥିବେ, ବର୍ତ୍ତମାନ ମୋବାଇଲ ହେଇଗଲା, ମୋବାଇଲରେ ବି ଦେଖିଥିବେ। ଇଏ କିଛି ଦିନ ତଳର କଥା, ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଜଣେ ବାପା ମା ତିନୋଟି ପୁଅ ଜନ୍ମ ଦେଇଥିଲା। ମା ମୁଁ ଜୀବନ୍ତ ପ୍ରମାଣ ଜଣାଇବି ଆପଣ ମାନଙ୍କୁ, ପୁଅ କଣ କରୁଛି, ଝିଅ କଣ କରୁଛି।
ହଁ, ବେଶ,
ସେଇ ତିନୋଟି ପୁଅକୁ ବାପା ମା ଜନ୍ମ ଦେଇଛନ୍ତି, ଭଲ ଉଚ୍ଚ ଶିକ୍ଷିତା ମଧ୍ୟ କରିଛନ୍ତି।
ହଁ ହଁ ହଁ
ସେଇ ପୁଅ କରିଛନ୍ତି
ହଁ
ବା ପାଠ ପଢିଛନ୍ତି, ଭଲ ଚାକିରି ବି ମାଲ କରିଛନ୍ତି। ହେଲେ ବାପା ମା ପୁଅ ମାନଙ୍କ ପାଇଁ ଭଲ ସୁନ୍ଦରିଆ ବୋହୂ ମଧ୍ୟ ଆଣିଛନ୍ତି।
ହଁ, ସୁନ୍ଦରିଆ ବୋହୂ।
ଆଜ୍ଞା ଏମିତି ତିନି ପୁଅକୁ ମା ବିବାହଘର କରିଦେଲା।
ହଁ
ବିବାହଘର କିଛି ଦିନ ଚାଲିଗଲା, ବୁଢା ବୁଢୀ ମାଲ ନାତି ନାତୁଣୀ ଦେଖିଲେ। ଆଜ୍ଞା କିଛି ଦିନ ଯିବା ପରେ ଏମିତି ବାପା ମା ତାଙ୍କୁ କଣ ଅସୁବିଧା କରିଲେ ସେଇ ବାବୁ ବାପା ମା ପୁଅ ପାଇଁ ଏମିତି ଅଲୋଡ଼ା ହେଇଗଲେ।
ହଁ
ରାତି 12ଟା ସମୟରେ ବାପା ଜୀବନ୍ତ ପ୍ରମାଣ, ରାତି 12ଟା ସମୟରେ ତିନୋଟି ବହୁଆ ମାଲ ଘରୁ ବାହାରି ଆସିଲେ।
ହଁ, ସତ୍ୟ ଘଟଣା। ହଁ
ତିନି ଜଣଙ୍କ ହାତରେ ତିନୋଟି ଝାଡୁ ଅଛି। ଆଜ୍ଞା ଝାଡୁ ଧରି ତିନୋଟି ବୋହୂ ରାତି 12ଟା ବେଳେ ଶାଶୁ ଶ୍ୱଶୁରଙ୍କୁ ଏମିତି ପିଟା ପିଟିଲେ, ମାଲ ଘରୁ ବାହାର କରିଦେଲେ। ଏ ମା ପୁଅ ମାନେ ଘରେ ଖଟ ଉପରେ ଶୋଇଛନ୍ତି, ବୋହୂ ମାନେ ଶାଶୁ ଶ୍ୱଶୁରଙ୍କୁ ଝାଡୁରେ ପିଟି ବିଦା କରିଦେଲେ। ଏ ପୁଅ ବି ଜନ୍ମ କରିବାର ଫଳ ନା? କାରଣ ପୁଅ ମାନେ କଣ ଜାଣିନାହାନ୍ତି ଯେ ଆମ ସ୍ତ୍ରୀ ଆମ ବାପା ମାଙ୍କୁ କେମିତି ଶ୍ରଦ୍ଧା କରନ୍ତି, ପ୍ରେମ କରନ୍ତି, ଭଲ ପାଆନ୍ତି?
ହଁ, କାହିଁକି?
କାହିଁକି? ତଥାପି ବାପା କହନ୍ତି ପୁଅଟିଏ ହୁଅନ୍ତା କି?
ହଁ
ଏ ମା ସେଇ ବାବୁ ଆଜ୍ଞା ଆପଣ ମାନଙ୍କର କବି ହଉଛନ୍ତି ଧରମାନ ସିଂ।
ହଁ,
କଣ କହିଲେ ବାବୁରେ? କହିଲେ ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ। ଆଜ୍ଞା ବାପା ମାନେ ଆପଣ ମାନଙ୍କର ଶାସ୍ତ୍ର କହୁଛି ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ଧର୍ମ ରଖି
ରଖି,
ତାଙ୍କର ଆଶୀର୍ବାଦ କଲ୍ୟାଣ ହେଲେ ପୁଅ ମାନେ ମାଲ ହୁଅନ୍ତି।
ହଁ ହଁ
କେତେ ଦିଅ ଦେବତା ପୂଜି ବାପା ମା ପୁତ୍ର ସନ୍ତାନ ପାଳନ କରିଛନ୍ତି। ଏ ବାପା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ପଦୁଟିଏ ଲେଖିଲେ କଣ କହିଲେ? ପିତା ମାତା ଶରୀର
ପିତା ମାତା କରିଛନ୍ତି ଶରୀର
ତାଙ୍କରି ଆଶିଷ ରହି ଅଛି ତାଙ୍କ
ପାଦରେ ଜୁହାର ପାଦରେ ଜୁହାର
ଜ୍ଞାନୀ ବାପା ମାନେ, ଆପଣ ମାନଙ୍କର ଶାସ୍ତ୍ର କହୁଛି, ପିତା ମାତା କରିଛନ୍ତି ଶରୀର ପାଳନ। ଏ ମା, ଏ ଯୋଉ ସୁନ୍ଦର ଶରୀରକୁ ଭାଇ ଆମେ ଧରିଛୁ, ଇଏ ପରା ବାପା ମାଙ୍କର ଦାନ। ବାପା ମା ଜୀବନ ଯୌବନକୁ ତିଳ ତିଳ ଦହନ କରି ପୁତ୍ର ସନ୍ତାନ ପାଳନ କରିଛନ୍ତି। ତେଣୁ ମା, ପୁଅକୁ ପାଠ ପଢାଇଲ, ପୁଅ ପାଠ ପଢିଲା, ପୁଅ ମଣିଷ ହେଲା, ଶୋଇବାଉ ପୁଅର ମନ ଲାଖି ବହୁଟି ଆଣିଲ।
ଆଇଲ।
ପୁଅ 5 ବର୍ଷ ପାଇଁ ବାପା ବମ୍ବେ ଚାଲିଗଲା। 5 ବର୍ଷ ପରେ ମା ପୁଅ ଯେତେବେଳେ ଘରକୁ ଫେରିବ, ବର୍ତ୍ତମାନ ଭାଇ ମୋବାଇଲ ଯୁଗ, ଶାଶୁ ଆଗ ମୋବାଇଲ ଟିପିବ, ପଚାରିବ ଜଇଁ ପୁଅ,
ମମି ନମସ୍କାର।
ଆଉ ବାପା କେତେ ବାଟରେ ହେଲଣି?
ହଁ, କଟକ ରେଲୱେ ଷ୍ଟେସନରେ। ହଁ, କଣ କହୁନାହାନ୍ତି ମମି?
ଆଉ ଜଇଁ ପୁଅ, ଆର ମାସର ଯୋଉ କଥା କହିଥିଲି ମନେ ଅଛି ନା?
ହଁ, ମନେ ଅଛି। 2 ଲକ୍ଷ ଟଙ୍କା ଧାର ନବ, ଘର ଛାତ ପକେଇଲେ ଟଙ୍କା ମତେ ଦବ ଆସ୍ତେ ଆସ୍ତେ କିରି।
ହଁ ହଁ,
ହେଲେ ଶାଶୁ ନେଲେ ଦବନି, ଛେଳି ଖାଇଲେ ହବନି। ଶାଶୁ ଟଙ୍କା ନେଲେ ଦବନି, ଛେଳି ଖାଇଲେ ହବନି। ନା, ଛେଳି ଖାଇଲେ ହବନି।
କଣ ହେଲା? ଏ ମା, ସେ ଶାଶୁ ବୋଲି ଜ୍ୱାଇଁ ପୁଅ ଟଙ୍କା ମାଗିଦେଲେ।
ହଁ ହଁ,
ହେଲେ ମା ଯୋଉ ମା ଜନ୍ମ ଦେଇଛି ଆଜ୍ଞା, 10 ମାସ 10 ଦିନ ଗର୍ଭର ଧରିଛି, 12 ମାସର 13 ବ୍ରତକୁ ପାଳନ କରିଛି, ସେ ମା କଣ ଟଙ୍କା ମାଗିବ ନା ପିନ୍ଧିବାକୁ ପାଟ ମାଗିବ ନା 5 ବର୍ଷ ହେଲା ମୋ ପୁଅକୁ ଦେଖିନି, ମୋ ପୁଅ ଆସିଲେ ମୋ ପାଇଁ ପିନ୍ଧିବାକୁ ହାର ଆଣିବ?
ବାବା ନା ନା ନାଇଁ।
ନାଇଁ ଆଜ୍ଞା।
ହଁ
ଗର୍ଭଧାରିଣୀ ମା ଅପେକ୍ଷା କରିଛି, 5 ବର୍ଷ ହେଲା ମୋ ଧନ ଜୀବନକୁ ମୁଁ ଦେଖିନି। ଏ ମା ଗର୍ଭଧାରିଣୀ ମା ଜାଣିବ ଆଜି ମୋ ପୁଅ ବିଦେଶରୁ ଘରକୁ ଫେରୁଛି। ମାଲୋ ମା ହାତରେ ଘିଅ ବଳିତା ଧରି ମା ଗ୍ରାମ ଦେବତୀ ପାଖକୁ ପାଗଳି ଭଳି ଗର୍ଭଧାରିଣୀ ଦୌଡ଼ିଯିବ। କାହିଁକି ନା 5 ବର୍ଷ ହେଲା ତା ଜୀବନକୁ ସେ ଦେଖିନି, ଆଜି ତା ଧନ ତା ନୟନ ପିତୁଳି ଘରକୁ ଫେରୁଛି।
ଯଶୋଦାର ସ୍ନେହ
ଭैया,
ବସୁଧାଠୁ ସହୁଥିବ ମା ପରି, ମା ପରି, ମା ପରି କିଏ ହବ?
ଏ ପୁଅ
ମା ପରି, ମା ପରି, ମା ପରି କିଏ ହବ?
ଦୌଡ଼ି ଆସିବ ପାଗଳି ଭଳି ଗର୍ଭଧାରିଣୀ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ସୁଖରେ କୋଳେଇ ନବ, ଲୁହ ମୂଲ ତାର କିଏ ବସୁଥିବ?
ନାଇଁ,
ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଏ ଦୁନିଆରେ ମାକୁ ଛାଡ଼ିଦେଲେ ମନ କଥା ବୁଝିଲା ଭଳି ଦ୍ୱିତୀୟ ବ୍ୟକ୍ତି ଆଉ କେହି ନାହାନ୍ତି। ଗର୍ଭଧାରିଣୀ ମା ଘିଅ ବଳିତା ଧରି ପହଞ୍ଚିଯିବ ଗ୍ରାମ ଦେବତୀ ପାଖରେ, ଡାକିବ ମା ଲୋ ମଙ୍ଗଳା, ଆଜି ମୋ ପୁଅ ବିଦେଶରୁ ଘରକୁ ଫେରୁଛି, ହେ ମା ମୋ ପୁଅର ମଙ୍ଗଳ ହଉ।
ହଁ ହଁ
ହେ ମୁଣ୍ଡ ପିଟି ପାଗଳି ଭଳି ଚିତ୍କାର କରି ଉଠିବ ଗର୍ଭଧାରିଣୀ ମା।
ବାବା।
ଦେଖିଲେ ପୁଅର ଶୁଖିଲା ମୁହଁ, ମାର ଆଖିରୁ ଝରିଯା।
ଏ ଲୁହ
ମା
ଝରି ଯାଏ।
ବାବୁରେ, ପୁଅର ମୁହଁଟା ଶୁଖିଲା ଦେଖିଲେ ମା ସହି ପାରିବନି। ଗର୍ଭଧାରିଣୀ ମା ପାଗଳି ଭଳି ଦୌଡ଼ି ଆସିବ, ଡାକିଦେଲା, ଭୈୟା, ବାପା, ଏ ଧନ,
ଏ ମା, ମୁଁ ଘଣ୍ଟା ହେଲା ଆଇଲିଣି, ତୁ କୁଆଡେ ଯାଇଥିଲୁ କହିଲୁ? ଖାଲି ପାଇଟି ପାଇଟି ପାଇଟି, ତୋ ହାତରୁ ପାଇଟି ସରୁନି ମା।
ଏ ଧନ, 5 ଦିନ ହେଲା ମୋ ଆଖିରେ ନିଦ।
ମୋ ଆଖିରେ କଣ ମା ନିଦ ଅଛି?
ଭୈୟା, ଧନ, ଆରେ ମୁହଁଟା କାହିଁ ଶୁଖି ଯାଇଛି?
ହଁ ମା। ମା, 3 ଦିନ ହେଲା ଟ୍ରେନରେ ବସିଛି ମା, ମୁହଁରେ ଜଳ ଟିକେ ଦେଇନି ମା, ସେଥିପାଇଁ ମୋଟା ଶୁଖି ଯାଇଛି, କିଛି ଖାଇନି ମା।
ବାପା, କଣ ଖାଇଛୁ? କିଛି ଖାଇଛୁ ନା ଭୈୟା?
ଏ ମା, ରଖିଛୁ ମୋ ପାଇଁ ଖାଇବାକୁ ରଖିଛୁ ମା?
ଶାଗ ପଖାଳ ମୁଁ ସାଇତି ରଖିଛି,
ମାଟି ହାଣ୍ଡିର ପଖାଳ ଭାତ, ସଜନା ଶାଗ ଭାଜିକି ରଖିଛୁ ମା, ଆଳୁ ପୋଡା ଟିକେ ରଖିଛୁ ମା।
ରଖିଛି ଭୈୟା, ସବୁ ରଖିଛି। ଏ ବାପା,
ମା, ତୋ ହାତର ଭାତ ରନ୍ଧାଟା, ଭାତ ବାଢିଲେ ତୋ ହାତରେ ଅମୃତ ଭଳି ଲାଗେ ମା, ବାଢି ଦେ ମା।
ଭୈୟା, ତ ବଢା ତୁ ଚାବା
ଲାଗଇ
ଅମୃତ ଲାଗଇ ସୁଆଦ
ଅମୃତ ରୁବଳି ଲାଗଇ ସୁଆଦ
ତୁଚ୍ଛା ଭାତ ଥାଳି ମା ବାଢି ଦବ, ଅମୃତ ଠାରୁ ଆହୁରି ଆନନ୍ଦ ଲାଗିବ।
ହଁ ହଁ ହଁ,
ହେଲେ ଏ ଦୁନିଆରେ ମାକୁ ଛାଡ଼ିଦେଲେ ମନ କଥା ବୁଝିଲା ଭଳି ଦ୍ୱିତୀୟ ବ୍ୟକ୍ତି ଆଉ କେହି ନାହାନ୍ତି।
କେହି ନାହାନ୍ତି ଏ ଦୁନିଆରେ।
ବାବୁରେ, ମୋର ପୂଜ୍ୟାସ୍ପଦ ଗୁରୁ ପ୍ରସନ୍ନ ପଟ୍ଟନାୟକ ଲେଖାରୁ ପଦଟିଏ। ମାସେ ନ ଜାଣେ ପୁତ୍ର ମନ କଥା, ମାସେ ନ ଜାଣେ ପୁତ୍ର ମନ, ସଂସାରେ ନାହିଁ ଜମା,
ସଂସାରେ ନାହିଁ ଜମା ଭଲାରେ, ସଂସାରେ ନାହିଁ ଜମା, ସଂସାରେ ନାହିଁ ଜମା।
ସଂସାରେ ନାହିଁ ଜମା, ସିନା କୋତଳାରେ
କାନ୍ଦି ଗଡ଼ିଲେ ବି,
ସିନା କୋତଳାରେ
କାନ୍ଦି ଗଡ଼ିଲେ ବି, କେହି ତ କହେ,
କେହି ତ କହେ ନିଆ,
କେହି ତ କହେ ଭଲାରେ, ତ କହେ,
କେହି ତ କହେ ନିଆ।
କେହି ତ କହେ।
ଏ ବାପା, ଶାସ୍ତ୍ରରେ ଆଜ୍ଞା ଉଲ୍ଲେଖ ଅଛି, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ।
ସ୍ୱର୍ଗାଦପି ଗରୀୟସୀ।
ଆଜ୍ଞା, ଆପଣ ମାନଙ୍କର ବାପା ଶାସ୍ତ୍ର କହେ, ପୁଅ ଯେତେ ଖାଇଥିଲେ ମୋଟେ ଖାଇ ନାଇଁ, ମା କହୁଥିବ ଖା ଖା,
ହଁ ହଁ
ମା କହୁଥିବ
ମା କହୁଥିବ ଖା ଖା,
କହୁଥିବ
ବାରିଯାକୁ ଯାବ ଖାଇବା ମାଗିବ, ଯା କହିବ ଯା ଯା।
ଭାରି
ଏ ମା, ବାପା ପୁଅ ଯେତେ ଖାଇଥାଉ ମା କହିବ ମୋ ବାଇଆଟା ଆସିଛି।
ହଁ ହଁ, ମୋ ପେଟ ଶୁଖିଗଲାଣି ମା, ମୋ ପେଟ ଶୁଖିଗଲାଣି,
ଏ ଧନ ଆଇଲୁ ବାପା। ହଁ ବାପା, ଆ ଧନ କଣ ଦିଟା ଖାଇଦେବୁ, ମୁଁ ସାଇତି ରଖିଛି ଶାଗ ପଖାଳ, ଭାତ ଖାଇବ।
ଖାଇବାକୁ ଦେ ବୋଉ। କାହାକୁ ଖାଇବି, କାହାକୁ ଖାଇବି?
କଣ ହେଲା?
ପେଟ ଶୁଖିଗଲାଣି।
ଆ ମାମୁଁ, ଇଏ ତମ ପେଟ ଶୁଖିଗଲାଣି, ତମକୁ ଆଶା ଦିଦି ଦେଖିନାହାନ୍ତି ତମ ଯୋଉ ପେଟ।
ହଁ, ଖାଇ ହଁ
ହେଲେ ଭାଇମାନେ, ଆପଣ ମାନେ ଘରୁ ଆସିଛନ୍ତି, ବିଦେଶରୁ ଆସିଛନ୍ତି କିମ୍ବା ଡ୍ୟୁଟିରେ ଆସିଛନ୍ତି କିମ୍ବା ଅଫିସରୁ ଆସିଛନ୍ତି, ସ୍ତ୍ରୀକୁ ମାଗିବେ, କହିବେ ହଏ କୁଆଡେ ଗଲ, ଦିଟା ଖାଇବାକୁ ଦେଲ।
ହଁ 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 ହଁ, ଶୁଭୁଛି? ଆ ଖାଇବା ଗୋଟା ଦଉନା।
ଖାଇବାକୁ ତମକୁ ଦେବି?
ଆଉ
ମୁଁ ବା ସିରିଏଲ ଦେଖିବି ନା ତତେ ଖାଇବାକୁ ଦେବି? ଏ ଗ୍ୟାସ ପାଖରେ ଥୁଆ ହେଇଛି, ବାଢିକି ରଖିଛି, ଆଣିକିରି ଖାଇଦେ।
ହେଇ।
ଯାଇଥିଲା ଯଦି ରୋଜଗାର କରିବାକୁ ଯା।
ମୋ ସ୍ତ୍ରୀକି ଆମେ ସମ୍ମାନ ଦେଇକି ଦଉଛୁ, କହୁଛି ଗ୍ୟାସ ପାଖରେ ରଖିଛି, ଆଣିକି ଖାଇଦେ।
ମୁଁ ସିରିଏଲ ଦେଖୁଛି।
ତତେ ଖାଇବାକୁ ଦେବି?
ଆଉ ମୁଁ ବା ଶକ୍ତି ସିରିଏଲ ଦେଖୁଛି।
ମୁଁ ସିରିଏଲ ଦେଖୁଛି। ଧନ୍ୟ ଧନ୍ୟ ତୋ ପିତା ମାତା, ଧନ୍ୟ ତୋ ବୁଢୀ ମା ଘଇତା।
ଯାଇ ହବନି।
ରୋହିତା।
ହଁ, ସେଇ ମାନିବା ପଡେ ତା ମା।
ହଁ, ତେଣୁ ବାପା ମାନେ, ହଉ ଆଜ୍ଞା, କଥା ପ୍ରସଙ୍ଗକୁ ଯିବା।
ହଁ।